ପାଦ ଥାପିଲାଣି ପାର୍ବଣ, ଅବତରଣ କଲେ ମା। ଓଡ଼ିଶାର ସମସ୍ତ ଶକ୍ତିପୀଠଠାରୁ ଅନ୍ୟ ଏକ ତନ୍ତ୍ରପୀଠ ବାଣପୁର ମା ଭଗବତୀ ପୀଠ। ଖୋର୍ଦ୍ଧା ଜିଲ୍ଲା ବାଣପୁର ମା ଭଗବତୀଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି। ଭଗବତୀଙ୍କ ଚଳନ୍ତି ପ୍ରତିମା କାଠି ଠାକୁରାଣୀ ଏକ ସ୍ତମ୍ଭ ସଦୃଶ୍ୟ, ଯାହାକୁ ସ୍ତମ୍ଭେଶ୍ୱରୀ ବୋଲି କୁହାଯାଏ। ଶାରଦୀୟ ପର୍ବ ଆରମ୍ଭରୁ ମା ଉତ୍ତାଳ ନୃତ୍ୟ କରି ପର୍ବଗୃହକୁ ଯାତ୍ରା କରୁଥିବାର ଦୃଶ୍ୟ ଏହା ବାଣପୁର ମା ଭଗବତୀଙ୍କ ପୀଠରେ ଦେଖିବାକୁ ମିଳେ। ମା ସ୍ତମ୍ଭେଶ୍ୱରୀଙ୍କ ବେଶଭୂଷାରେ ବ୍ୟବହୃତ ବିଭିନ୍ନ ରଙ୍ଗ ବେରଙ୍ଗର ପାଟ ବସ୍ତ୍ରର କୁଞ୍ଚିକାନି ସହିତ ମନ୍ଦାର ମାଳ, ବେଲପତ୍ରର ଆଭୂଷଣ ପରିଧାନ ଶୈଳୀ ଦେଖିଲେ ହୃଦୟରେ ସ୍ୱତଃସ୍ଫୂର୍ତ୍ତ ଭକ୍ତି ଭାବନା ଜାଗ୍ରତ ହୋଇଥାଏ। ମା ଭଗବତୀ ଚଳନ୍ତି ପ୍ରତିମା କାଠି ଠାକୁରାଣୀ ବାପଘର ଦକ୍ଷେଶ୍ୱର ମନ୍ଦିରରୁ ବାହାରି ବଜାର ସାହି ଦେଇ ପ୍ରଧାନ ସେବକ ବଳିଜେନା, ପୂଜକ, ଘଣ୍ଟୁଆ, କାହାଳିଆ, ମଶାଲଧାରୀ, ପାଳିଆମାଳି ପ୍ରଭୃତି ସେବକଙ୍କ ଗହଣରେ ମା ଭଗବତୀଙ୍କ ବିଜେ ପ୍ରତିମା କାଠି ଠାକୁରାଣୀ ଓ କନକ ଦୁର୍ଗା ମୂଳାଷ୍ଟମୀଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ନାଚି ନାଚି ମା ଭଗବତୀ ମନ୍ଦିରକୁ ଯାଇଥାନ୍ତି। ଆଶ୍ୱିନ ମାସରେ ପାର୍ବଣ ପର୍ବ ଷୋଡ଼ଶ ଉପଚାର ବିଧିରେ ଦଶହରା ପର୍ଯ୍ୟନ୍ତ ପୂଜା କରାଯାଏ। ନବରାତ୍ରି ପର୍ବରେ ମାଙ୍କୁ 9 ପ୍ରକାର ବେଶରେ ସାଜସଜ୍ଜିତ କରାଯାଏ। ଓଡ଼ିଶାର ଲୋକ ସଂସ୍କୃତିରେ ଏହା ଏକ ଅନନ୍ୟ ପାରମ୍ପରିକ ପର୍ବ। ଘଣ୍ଟ, କାହାଳି, ବାଦ୍ୟନାଦର ତାଳେ ତାଳେ ଏହି ଦୁର୍ଲଭ ନୃତ୍ୟକୁ ଦର୍ଶନ କରିବା ପାଇଁ ଅଗଣିତ ଶ୍ରଦ୍ଧାଳୁଙ୍କ ସମାଗମ ଶାରଦୀୟ ପର୍ବକୁ ଅତ୍ୟନ୍ତ ଭାବଭକ୍ତିମୟ କରିଦିଏ। ଆଶ୍ୱିନ କୃଷ୍ଣ ଅଷ୍ଟମୀଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ଏଭଳି ଦେବୀ ନୃତ୍ୟ କେବଳ ଏହି ପୀଠର ନିଆରା ପରମ୍ପରା ରହିଛି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।